ଏବେ ଭାତ ଖାଉଛେ। ଇଏ ଜ୍ୟୋତି ଦେଖନ୍ତୁ ସେଠି ମୋ ବାପା। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ତ ଭଣଜା ଆଉ ମୁଁ ଆଜି ଭାଣିଜୀ ଘରକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଭଣଜା ସହିତ ରାଇଡ୍ କରିବା। ଚାଲନ୍ତୁ, ଆମ ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ୍। ତ ଆଜି ଭଣଜା ସହିତ ଆମେ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଯିବା, ତ ପୂର୍ବରୁ ଯାଇନ। ତ ଗାଇଜ୍, ଭାଣିଜୀକୁ ପଚାରିବା। ହଁ, ସବସ୍କ୍ରାଇବରମାନଙ୍କୁ କୁହନ୍ତୁ ଭାଣିଜେ, ଆମେ କେମିତି ଯିବା, କେତେ ସମୟ ମଧ୍ୟରେ ପହଞ୍ଚିବା ସେଠି ଯାଇକି?
ଟାଇମ୍ ତ ହେଲା 10ଟା 29, ସେ 11:30 ସୁଦ୍ଧା ପହଞ୍ଚିଯିବା। ବୈଶିଙ୍ଗା ହେଇକି ଯିବା ମୋ ଦିଦି ଘର, ଯେଉଁଟାକି ମୋ ମାମୁଁ କହିଲେ ମୋ ଦିଦି ତାଙ୍କର ଭାଣିଜୀ ହେବେ, ତ ତାଙ୍କ ଘରକୁ ଯାଉଛେ। କାରଣ ମୋ ATMଟା ପରଦିନ ଯାଇଥିଲେ ଯେଉଁ ଛାଡ଼ି ଦେଇକି ପଳେଇ ଆସିଛେ, ତ ସେଇଟା ଆଇଲା ବେଳେ ନେଇକି ଆଇବା। ଆଇଲା ବେଳେ ନେଇ ଆସିକି ଟିକେ ପଇସା ପତ୍ର ଉଠେଇବା ଆଉ ତ ସେଇ ପାଇଁ ଯାଉଛେ ଆଜି ରାଇଡ଼୍ରେ। କହିଲେ ATM ନେଇକି ଆସିଲା ବେଳେ ଆମ ରାଇଡ଼୍ ବି ହେଇଯିବ।
ଗାଇଜ୍, ବର୍ତ୍ତମାନ ଆମେ ଏଠି ତେଲ ପୁରେଇତେ ଆସିଛି ଗାଇଜ୍। ଇଏ ଭାଣିଜେ, କେତେ ତେଲ ପୁରେଇବ? 100 रुपये। ବର୍ତ୍ତମାନ ଗାଇଜ୍, ଭଣଜା ତେଲ ପକେଇବେ 100 ଟଙ୍କା ତେଲ ନେଇକି ଆମେ ଜଲ୍ଦି ଜଲ୍ଦି ଏଠୁ ପଳେଇଯିବା। ବହୁତ ଖତରନାକ ରାସ୍ତାରେ ଟ୍ରାଭେଲ୍ କରୁଛେ। ଇଏ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ହେଇଛି। ଭାଣିଜୀକୁ ଗାଡ଼ି ଚଲେଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କାରଣ ଗାଡ଼ି ଆଗକୁ ପଛକୁ ହେଉଛି ଗାଇଜ୍। କାରଣ ଏଠି ନୂଆ ରାସ୍ତା ବୋଧେ ହେବାର ଏବେ ନାହିଁ, କାରଣ ବହୁତ ଦିନରୁ କାମ ହେଇଛି ରାସ୍ତାଟି। ତାପରେ ଆମର ଏଠି ପିଚ ସେପଟେ ଟୋଟାଲ ଉଠେଇ ଦେଇଛନ୍ତି ପିଚକୁ। ଗାଇଜ୍, ଇଏ ଦେଖନ୍ତୁ, ମାନେ ଧାନ ବିଲର ପୁରା ସୁନ୍ଦର ରୂପ ବା ସୁନ୍ଦର ଦୃଶ୍ୟ ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମେ ତାର ପାଣି ସେପଟେ ଲୋକମାନେ ମାଛ ଧରୁଛନ୍ତି। ଏପଟେ ଗାଡ଼ି ଆଇଲାଣି ଗାଇଜ୍, ଆମକୁ ଭୟ ବି ଲାଗୁଛି କାରଣ ମୋବାଇଲ ଖସିଯିବାରୁ ଗାଇଜ୍। ଏଠି ବିରାଟ ବଡ଼ ନଦୀ ସମୂହ। ଚାରିଆଡ଼େ ଖାଲି ଭାଇ ପାଣି ପାଣି, ଇଟା ଭାଟି ଗାଇଜ୍। ଏଠି ପ୍ରବଳ ମାତ୍ରାରେ ଇଟା ବିକ୍ରି ହେଇଥାଏ, ନାଲିଆ ଇଟା ଗାଇଜ୍। ଏପଟେ ନାଲିଆ ଇଟା ଭାଇ ଯାଏ, ତେଣୁ ଆମେ ନାଲିଆ ଇଟାରେ ବି ଘର ଆଜ୍ଞା ଆରମ୍ଭ କରିଥିଲେ। ଏପଟେ ଖାଲି ତ ବିଲ ଆଉ ଚାରିଆଡ଼େ ଯେପଟେ ଖାଲି ଦେଖିବେ। କାରଣ ଆପଣମାନେ ଧାନ ଚାଷ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଗାଇଜ୍। କାରଣ ଭାତ ହେଉଛି ଆମର ସବୁଠୁ ପ୍ରଧାନ ଖାଦ୍ୟ। ମାନେ ଯେତେ ଯାହା କଲେ ବି ଧାନ ଚାଷ ନିହାତି କରିବାକୁ ପଡ଼ିବ, କାରଣ ଭାତ ବିନା ଆମେ କୌଣସି ଖାଦ୍ୟ। ପରିବାର ସଦସ୍ୟମାନେ ଚରିବା ପାଇଁ ଯାଉଛନ୍ତି ଗାଈ। ଆମର ବି ଘରେ ପରିବାର ସଦସ୍ୟ ଅଛନ୍ତି। ବର୍ତ୍ତମାନ ଗାଇଜ୍, ଆମେ ବୈଶିଙ୍ଗା ପାଖାପାଖି ହେଇଗଲାଣି ଗାଇଜ୍। ବହୁତ ବହୁତ ଥର ବସ୍ରେ ଯିବା ଆସିବା କରିଛେ। ମୁଁ ଏପଟେ ଝିଅ ଘର ମଧ୍ୟ ଯାଇଛି ଗାଇଜ୍, ଭାଣିଜୀ ସହିତ ବି ଆସିଛି ଗାଡ଼ିରେ। ଏଇଠି ଆମର ପାଖରେ ବସ୍ ଷ୍ଟାଣ୍ଡ ଗାଇଜ୍। ଏଠି ଦୋକାନ ବଜାର ସବୁ ରହିଛି। ଲୋକମାନେ ବିଭିନ୍ନ ପ୍ରକାର ପ୍ୟାଣ୍ଟ ସାର୍ଟ ଦୋକାନ ପାଖରୁ ଖାଦ୍ୟ ଫଳ ଦୋକାନ ଗାଇଜ୍। ଏଠି ବହୁତ ଦୋକାନ ଥିଲା। ଏଠି ଏବେ ଆମର ଅଟୋ ଷ୍ଟାଣ୍ଡ ହେଇଛି ଗାଇଜ୍।
ଏପଟେ ଆମ ଗାଡ଼ି ଘର।
ଏଇପଟେ ଝିଅ ଘର ବୈଦପୁର ଇଏ ହେଉଛି। ତ ଗାଇଜ୍, ଇଏ ବୈଶିଙ୍ଗା। ଏପଟେ ହାଟ ବି ମଧ୍ୟ ଅଛି ସେପଟେ ଆମର। ଏପଟେ ଯିବା। ଇଏ ହେଉଛି ଆମର ଟର୍ନିଂ। ଏଇଟା କିସ କୁହନ୍ତି? ତ ଗାଇଜ୍, ଇଏ ବ୍ରିଜ୍ ଥିଲା। ତ ଏପଟେ କିଛି ଗୁପଚୁପ ଦୋକାନ ରହିଛି ଆଗରେ। ଏପଟେ ଏବେ ଭଣଜା ରାଇଡ୍ କରିକି ଯିବେ ଗାଇଜ୍। ଏପଟେ ନାନୀ ଘର। ବର୍ତ୍ତମାନ ଗାଇଜ୍, ଆମେ ନହରପାଟଣା ପହଞ୍ଚି ଯାଇଛେ।
ନହରପାଟଣା।
ଏପଟେ ରହିଲା ସିଆଡ଼େ। ତ ଏଇଟା ତ ଗାଇଜ୍, ଏବେ ଆମେ ଫୁଲାଡ଼ି ଏପଟେ ଦେଇକି ଯିବା।
ଫୁଲାଡ଼ି ଯିବା।
ତ ସେପଟେ ବି ଆମେ ଯାଇଛେ ଆମର ସିଆଡ଼େ ବାଲେଶ୍ୱରକୁ ଭିତରକୁ ଯାଇତେ ରାସ୍ତା। ଭାଇ ସହିତ ଆସିଛେ ବହୁତ ଥର।
ଇଆଡ଼େ ବି।
ମାନେ ଏପଟେ ବି ତ ସେପଟେ, ଏପଟେ ତ ସର୍ଟ ବୋଧେ, ତ ମୁଁ ଜାଣିନି। ଏପଟେ ତ ଯାଇନି, ଫାର୍ଷ୍ଟ ଟାଇମ୍। ଏ ଟ୍ରକ୍ ସବୁ ମାଲ ବୋହିକି ବସ୍ ସିଆଡ଼େ ଆସିଛି। ତ ଗାଇଜ୍, ଚାଲନ୍ତୁ ଏବେ ଆମେ ଯାଇକି ସେଠି ପହଞ୍ଚିବା ଭାଣିଜୀ ଘରେ। ତ ଭାଣିଜୀ, ଆଉ କେତେ ସମୟ ଲାଗିବ ଆମକୁ ଯିବା ପାଇଁ?
ହଁ, ହେଇଯିବ ଆଉ ମାତ୍ର ଆଉ 2-3 ମିନିଟ୍ର କଥା ଆଉ।
ଏବେ ଆମେ ଯିବା, ଚାଲ।
ଫାଇନାଲି ଗାଇଜ୍, ଏବେ ଆମେ ବର୍ତ୍ତମାନ ଭାଣିଜୀ ଘର ରାସ୍ତା ଆଡ଼େ ପହଞ୍ଚିଗଲେ। ତାଙ୍କ ଘର ଏଇପଟେ। ତ ଚାଲନ୍ତୁ ଆମେ ଯିବା। ଏଇଠି କ'ଣ ଅଛି? ଏଠି ତ ଏଇଟା ପୋଖରୀ ନା କି? ତ କେପଟେ ଯିବା ଆମେ? ଏପଟେ, ଏଇଠି କି?
ଏଇଟା।
ଏଇଟା। ଚାଲ, ଗାଧେଇବ ପାଣିରେ ଚିଲ ମାରିଗଲା। ଫାଇନାଲି ଗାଇଜ୍, ବର୍ତ୍ତମାନ ଆସିକି ଆମେ ଭାଣିଜୀ ଘରେ ପହଞ୍ଚି ଯାଇଛେ ଫାର୍ଷ୍ଟ ଟାଇମ୍। ତ ତାଙ୍କର ବିରାଟ ବଡ଼ ଘର, ଆମର ବି ସେମିତି ଘର ନାହିଁ। ତ ଗାଇଜ୍, ତ ଆସିକି ଆମେ ପହଞ୍ଚି ଯାଇଛେ ଏବେ ବହୁତ ମାନେ କଷ୍ଟରେ ଭଣଜା ସହିତ, ପୁଣି ରାଇଡ଼ରେ, ଭଣଜା ରାଇଡ଼ ନା। ଭାଣିଜୀ ଆମକୁ ବହୁତ
ମାମୁଁ, ରାଇଡ୍ ଜମ୍ପ କଲ, ଡରୁଛ କି ତମେ?
ହଁ, ଟିକେ ଡରକେ।
डर के आगे जीत है। ମାଉଣ୍ଟେନ୍ ଡ୍ୟୁ ଗଲାବେଳେ ତମକୁ ମାଉଣ୍ଟେନ୍ ଡ୍ୟୁ ଖୁଆଇମି। डर के आगे जीत है।
ନା, डर के आगे ଗାଇଜ୍ मौत है। ତ ଭାଣିଜୀ ଆମକୁ ଖତମ କରିଦେବେ ଗାଇଜ୍। ତାଙ୍କ ସହିତ ବ୍ଲଗ୍ ବନେଇବା ବହୁତ ହି ମୁସ୍କିଲ ଭରା।
ଘରୁ ପଳେଇଲେ। ତ ଏବେ ଆମର ରାଇଡ଼ିଂ ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣଙ୍କୁ ଆମ ଭଣଜା ଆଉ ମାମୁଁ ଭଣଜାଙ୍କର ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାରଣ ପରେ ଆପଣମାନଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଗାଇଜ୍, ମୁଁ ଶୁଭାକର, ଆପଣ ଦେଖୁଛନ୍ତି SKT Odia. ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା।